Reporters Today, Odisha's fastest growing web news channel.
Bolgarh ବ୍ଲକର ଧଳାପଥର ପଞ୍ଚାୟତର ଠଣାପଲ୍ଲୀଠାରେ ଅବସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶିଶୁ ଦିବସ ଅବସରରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ପ୍ରଜାପିତା ବ୍ରହ୍ମକୁମାରୀ ଧଳାପଥର ଶାଖାର ଯାଜ୍ଞସେନୀ ଭଉଣୀ ଯୋଗଦେଇ ଶିଶୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶିଶୁ ହିଁ ଦେଶର ଭବିଷ୍ୟତ ଓ ଶିକ୍ଷାର ବିକାଶରେ ଦେଶର ହିଁ ବିକାଶ ହୋଇଥାଏ ବୋଲି ସେ କହିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କାର୍ଯ୍ୟ ଯେଉଁଥିରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯେଉଁ କୋମଳମତି ଶିଶୁମାନେ ବଞ୍ଚି ଯାଇଛନ୍ତି ବା ବାକି ରହିଛନ୍ତି, ମୋର ଏଇ ସନ୍ଦେଶ, ସମସ୍ତେ ସ୍କୁଲରେ ଆସିକି ଯୋଗଦାନ କରନ୍ତୁ। ଯେଉଁ ମାତା ପିତାମାନେ ଗ୍ରାମାଞ୍ଚଳ ରହିକି ଇଂଲିଶର ବା ଇଂଲିଶ ମିଡ଼ିୟମର ଅର୍ଥ ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଯେଉଁ ମଡ଼ର୍ଣ୍ଣ ସିଭିଲାଇଜେସନ୍ ଭିତରେ ଛୋଟ ପିଲାମାନଙ୍କୁ ଯଦି ଇଂଲିଶର ଭାଷାକୁ ଆମେ ସଦୁପଯୋଗ ନ କରିପାରିବା, ତାହେଲେ ସେମାନଙ୍କର ଭବିଷ୍ୟ ଦର୍ଶନ ଠିକ୍ରେ ହେଇପାରିବ ନାହିଁ। ତେଣୁ ଏ ସ୍କୁଲରେ ଯୋଗଦାନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଆଜି ହେଉଛି ଆମର ଦ୍ୱିତୀୟ ଆନୁଆଲ୍ ଫଙ୍କସନ୍। ଆମେ ଆଜିର ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ଆମେ ମଧ୍ୟ କିଛି କାର୍ଯ୍ୟକ୍ରମ ରଖିଛୁ। ଏବଂ ଆମ ସ୍କୁଲର ମୁଖ୍ୟ ଲକ୍ଷ୍ୟ ହେଲା, ଏଠାରେ ରୁରାଲ ଏରିଆର ପିଲାମାନେ କିଭଳି ଭାବରେ ନିଶ୍ଚିତ ଭାବରେ ଡେଭଲପ୍ ପାଇବେ ଏବଂ CBSE ଢାଞ୍ଚାରେ କିଭଳି ଭାବରେ ପାଠ ପଢ଼ିବେ, ସେମାନଙ୍କର ଉନ୍ନତରୁ ଉନ୍ନତ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ। ଏଠାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରେଣ୍ଡ ଟିଚର ଏବଂ ପିଲାମାନଙ୍କର ଉନ୍ନତି ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ଆଜି ମଧ୍ୟ ଆମେ ଯେଉଁଭଳି ପିଲାମାନଙ୍କର ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅଭିଭାବକମାନଙ୍କର ଆଗ୍ରହ ରହିଛି, ସେଥିରେ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।